ବିପଦରେ କୋଣାର୍କ ପୁରୀ ମେରାଇନ ଡ୍ରାଇଭ୍। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ପୂର୍ଣ୍ଣିମା ଜୁଆର ଯୋଗୁଁ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ମାଡ଼ି ଆସୁଛି। ଏସବୁ ଢେଉ ମାଡ଼ ହେବା ଫଳରେ ମେରାଇନ ଡ୍ରାଇଭ୍ ରାସ୍ତା ନଷ୍ଟ ହୋଇଚାଲିଛି। କିଛି ବିଦ୍ୟୁତ୍ ଖୁଣ୍ଟ ମୂଳରୁ ବାଲି ଧୋଇଯାଇଛି, ଫଳରେ ସବୁ ପଡ଼ିଯାଇଛି। ଏପରି ସ୍ଥିତିରେ ପୁରୀ କୋଣାର୍କ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ପର୍ଯ୍ୟଟକ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
କୋଣାର୍କ ପୁରୀ ମୁଖ୍ୟ ରାସ୍ତାରେ ଏବଂ ମୁଖ୍ୟ ରାସ୍ତାର ଇକୋ ରିଟ୍ରିଟ୍ ପାଖରେ ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘୁଛି ସମ୍ପୂର୍ଣ୍ଣ ରୂପରେ। ପୂର୍ବରୁ ମଧ୍ୟ କୂଳ ଲଙ୍ଘିଥିଲା, ଏବେ ପୂର୍ଣ୍ଣମୀ ପଡ଼ିଛି। ପୂର୍ଣ୍ଣମୀ ପଡ଼ିଲା ପରେ ସମୁଦ୍ର ସମ୍ପୂର୍ଣ୍ଣ ରୂପରେ ରାସ୍ତାକୁ ଖାଇଛି ଏବଂ ଯେଉଁ 33 ବିଦ୍ୟୁତ କେବି ତାର ସିଏ ସମ୍ପୂର୍ଣ୍ଣ ଖୁଣ୍ଟି ଓଲଟି ପଡ଼ିଛି ଏବଂ ଆପଣ ଆଉ କିଛି ସମୟ ପରେ ବର୍ତ୍ତମାନ ଦେଖିବେ ସମୁଦ୍ର ରାସ୍ତାକୁ ଖାଇବ। ମୁଁ କ୍ୟାମେରା ପର୍ସନ କହିବି ବର୍ତ୍ତମାନ ଦେଖେଇବେ। ବର୍ତ୍ତମାନ ଇଏ ହେଉଛି ଚନ୍ଦ୍ରଭାଗା ଠାରୁ ଜଷ୍ଟ କିଛି ଦୂରର ରାସ୍ତା। ଦେଖନ୍ତୁ କିପରି ରହିଛି ରାସ୍ତାର ସ୍ଥିତି ଏବଂ ଯେଉଁ କୁହାଯାଉଛି ଚନ୍ଦ୍ରଭାଗା କୂଳରେ ଯେଉଁ ସମୁଦ୍ର କୂଳ ଲଙ୍ଘୁଛି ଏବଂ ସମ୍ପୂର୍ଣ୍ଣ ଏଇଠି ଯେହେତୁ ସମୁଦ୍ର ଜୁଆର ଜୋର ରହିଛି, ସେଥିପାଇଁ ସମୁଦ୍ର କୂଳ ଲଙ୍ଘିଛି। ଏବଂ ଯାହା କୁହାଯାଉଛି, ଯଦି ୟାକୁ ରୋକା ନଯାଏ ତାହେଲେ ନିଶ୍ଚିତ ରୂପରେ ପୁରୀ ଆଉ କୋଣାର୍କ ଯେଉଁ ବେଳା ରାସ୍ତା ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଯିବ। ଆମ ପାଖରେ ବର୍ତ୍ତମାନ ଆମର ଏ ଅଞ୍ଚଳର ପ୍ରମେୟ ରିପୋର୍ଟର ଅଛନ୍ତି। ଆମ ପାଖରେ ଯେଉଁ ସମ୍ବାଦଦାତା ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆପଣ? ଏ ପାଖରୁ ସମୁଦ୍ରକୁ ଦେଖିଛନ୍ତି, ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଲା,
ବର୍ତ୍ତମାନ ଆମର ଏ ଯେଉଁ ବେଳାମାର୍ଗ ରାସ୍ତାରେ ବି ଲୀନ ହେଇଯିବ। ଜୁଆର ମାଡ଼ରେ ଦେଖନ୍ତୁ, ଏ ଯେଉଁ ସୁରକ୍ଷା ପ୍ରାଚୀର ଥିଲା, ସୁରକ୍ଷା ପ୍ରାଚୀର ବି ଭାଙ୍ଗିଗଲାଣି। ଏଠି ପର୍ଯ୍ୟଟକମାନେ ବିପଦରେ ଅଛନ୍ତି। ଯେଉଁ ପର୍ଯ୍ୟଟକମାନେ ଏଠି ସମୟ ଅତିବାହିତ କରିବାକୁ ଆସନ୍ତି, ସେମାନେ ବିପଦରେ। ଆଜି ହଠାତ୍ ଜୁଆର ମାଡ଼ରେ ଏତେ ଜୋରେ ଲହଡ଼ି ମାଡ଼ ହେଲା, ମାଡ଼ରେ ଏଇ ଯେଉଁ ସୁରକ୍ଷା ପ୍ରାଚୀର, ବହୁତ ଦିନର ସୁରକ୍ଷା ପ୍ରାଚୀର, ସେ ଟୋଟାଲ ଭୁଷୁଡ଼ି ଯାଇଛି। ଏଠି ଆଗରୁ ଏଠି ଆମେ ଆଗରୁ ବାରମ୍ବାର ଏ ସମ୍ପର୍କରେ ନ୍ୟୁଜ୍ ବି ହେଇଥିଲା, ସମ୍ବାଦ ବି ପରିବେଷଣ ହେଇଥିଲା, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ବି କିଛି ତାର ସୁରକ୍ଷା ପାଇଁ କିଛି ବି ବ୍ୟବସ୍ଥା କରୁନି।
କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଏମିତି ହେଲେ ଆଗକୁ ଏ ଟୋଟାଲ ଏ ବେଳା ମାର୍ଗଟା ରାସ୍ତାରେ ଲୀନ ହେଇଯିବ।
ଆଉ ଜଣେ ସାମ୍ବାଦିକ ଅଛନ୍ତି ମଧ୍ୟ ସ୍ଥାନୀୟ ଅଞ୍ଚଳର, ପଚାରିବା କ'ଣ କହିବା।
ପୁରୀ କୋଣାର୍କ ବେଳା ମାର୍ଗରେ ଶହ ଶହ ପର୍ଯ୍ୟଟକ ଦୀର୍ଘ ଦିନ ହେଲାଣି ଯିବା ଆସିବା କରୁଥିବା ପାଇଁ ଏଇଟା ନିର୍ମାଣ ହେଇଥିଲା। ଏହାକୁ ବିଭିନ୍ନ ପ୍ରକାର ପ୍ରୋଟେକ୍ସନ୍ ୱାଲ୍ ଦେଇ କରାହେଇଥିଲା। ଏ ନେଇ ବାରମ୍ବାର 2 ବର୍ଷ, ଗତ 2 ବର୍ଷ ହେଲାଣି ଇଏ ଭୁଷୁଡ଼ୁଥିବା ନେଇକରି, ରାସ୍ତା ଡ୍ୟାମେଜ୍ ହେବା ଅବସ୍ଥାକୁ ଆସିବାକୁ ନେଇକରି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଏକ ଉଚ୍ଚସ୍ତରୀୟ କମିଟି ସରକାର ତରଫରୁ ଏଠିକି ପଠାଯାଇଥିଲା, ସାଇଣ୍ଟିଷ୍ଟକୁ ନେଇକରି ପରୀକ୍ଷା।
କେମିତି କ'ଣ କରାଯିବ?
ଏବେ ନିହାତି ଜରୁରୀ ପୁରା ଯୁଦ୍ଧକାଳୀନ ଭିତରେ ୟାକୁ ଜିଓ ସିନ୍ଥେଟିକ୍ ବନ୍ଧ ନିର୍ମାଣ କରାଯାଇ ପ୍ରୋଟେକ୍ସନ୍ ଦିଆଗଲେ ଇଏ ରହିବ, ନଚେତ ଇଏ ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯିବ ଅଞ୍ଚଳରୁ।
ଦେଖନ୍ତୁ, ମୁଁ ଆପଣ ଯାହା ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ। ଏ ଯେଉଁ ଚିତ୍ରଟା ଆପଣ ଦେଖନ୍ତୁ, ଏ ଯେଉଁ ଚିତ୍ର ବର୍ତ୍ତମାନ ରହିଛି ବେଳାମାର୍ଗର ଚିତ୍ର। ଦେଖନ୍ତୁ, ଗାଡ଼ି ମଟର ମଧ୍ୟ ଯାତାୟାତ କରୁଛି, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଗାଡ଼ି ମଟର ଯାତାୟାତ କରୁଛି। ଖୁଣ୍ଟି ବର୍ତ୍ତମାନ ଯେଉଁ ବିଦ୍ୟୁତ ଖୁଣ୍ଟି ଯେଉଁ ରହିଛି, ସମ୍ପୂର୍ଣ୍ଣ ରୂପରେ କେତେ ଖୁଣ୍ଟି ବର୍ତ୍ତମାନ ପଡ଼ିଗଲାଣି। ତୁରନ୍ତ ପଦକ୍ଷେପ ନେବା ଦରକାର, ନଚେତ ଆଉ କିଛି ଦିନ ପରେ ବର୍ତ୍ତମାନ ପୁରୀ କୋଣାର୍କ ବେଳାମାର୍ଗ ଯେଉଁ ରାସ୍ତା ରହିଛି ସେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବ ଏବଂ ଯେଉଁ ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି ସେମାନଙ୍କ ପ୍ରତି ବିପଦ ରହିବାର ସୂଚନା ରହିଛି। ଚନ୍ଦ୍ରଭାଗା ବେଳାମାର୍ଗରୁ ମିଲନ ମହାନ୍ତି, ନ୍ୟୁଜ୍ 7।